ନମ୍ବର 1, ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ରେଜଲ୍ଟ ବାହାରିବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କେବେ ମାଟ୍ରିକ ଫଳାଫଳ ପ୍ରକାଶ ପାଇବ, ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ଏବେ ତାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଚଳିତ ଜୁନ୍ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଆଜି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମାଟ୍ରିକ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବରେ କରାଯାଉଛି। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା କରାଯାଉଛି। ସେପଟେ ସ୍କୁଲ ଖୋଲାଯିବା ଉଚିତ କି ନାହିଁ, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଏବେ ସ୍କୁଲ ଖୋଲିବା ସମ୍ପର୍କରେ କହିବା ସମ୍ଭବ ନୁହେଁ। ବିଶେଷଜ୍ଞ ଓ ମୁଖ୍ୟମନ୍ତ୍ରୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଆସନ୍ତା 17ରୁ ୟୁଟ୍ୟୁବରେ ନବମ ଓ ଦଶମ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ। ସବୁ ଜିଲ୍ଲାର ଡିଇଓମାନଙ୍କୁ ବିଷୟ ସ୍ଥିର କରିବାକୁ କୁହାଯାଇଛି। ଆସନ୍ତା 18 ତାରିଖରେ ଏନେଇ 30 ଜିଲ୍ଲାର ଡିଇଓଙ୍କ ସହ ବୈଠକ ବସିବ। ନମ୍ବର 2, ୟୁଟ୍ୟୁବ୍ ପାଠପଢ଼ା ପାଇଁ ଗାଇଡଲାଇନ୍, ଦିନକୁ ଚାରୋଟି ପିରିୟଡ଼। କରୋନା ଯୋଗୁଁ 2021-22 ଶିକ୍ଷାବର୍ଷ ପାଠପଢ଼ା ବ୍ୟାହତ ହୋଇଛି। ଶିକ୍ଷାବର୍ଷର 3 ମାସ ଗଡ଼ିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀର କ୍ଲାସରୁମ୍ ଶିକ୍ଷାଦାନ ହୋଇପାରି ନାହିଁ। ବିଶେଷ ଗୁରୁତ୍ୱ ବହନ କରୁଥିବା ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆଗେଇ ପାରୁନଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ ଉଦ୍ୟମ କରାଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କ ନିକଟରେ ପହଞ୍ଚିବା ଲାଗି ପ୍ରୟାସ ହୋଇଛି। ଜୁନ୍ 21ରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ତା ପୂର୍ବରୁ 13ଟି ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍କୁଲ ଟ୍ରାନ୍ସଫର୍ମେସନ ହାଇସ୍କୁଲରେ ଦୁଇଟି କ୍ଲାସରୁମ୍ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ୟୁଟ୍ୟୁବ୍ ପାଠପଢ଼ା ନେଇ ମଧ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ପାଠପଢ଼ାର ରୂପରେଖ କ'ଣ ରହିବ, ସେ ନେଇ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟା 45ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଦିନକୁ ଚାରୋଟି ପିରିୟଡ଼ ହେବ ଏବଂ ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ଶନିବାର କ୍ଲାସ୍ ହେବ ନାହିଁ। ନମ୍ବର 3, ଜୁଲାଇରେ ପିଜି ଓ ୟୁଜି ପରୀକ୍ଷା। ରାଜ୍ୟ ବିଶ୍ୱବିଦ୍ୟାଳୟ ସମେତ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ ମହାବିଦ୍ୟାଳୟର ୟୁଜି ଅର୍ଥାତ୍ ସ୍ନାତକ ଓ ପିଜି ଅର୍ଥାତ୍ ସ୍ନାତକୋତ୍ତର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ ହେବ। ତେବେ କେଉଁ ପଦ୍ଧତିରେ କରାଯିବ, ସେ ନେଇ ଆଜି ବସିବାକୁ ଥିବା କୁଳପତି ସମ୍ମିଳନୀରେ ନିଷ୍ପତ୍ତି ହୋଇପାରି ନାହିଁ। ଜୁନ୍ 18ରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟ କୁଳପତିମାନେ ସେମାନଙ୍କ ଅଧୀନ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ସମ୍ପର୍କରେ ବିଶଦ ଆଲୋଚନା କରିବେ। ସମସ୍ତଙ୍କ ମତାମତକୁ ଆଧାର କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ବସିଥିବା ବୈଠକରେ ପରୀକ୍ଷା ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଥିଲା। ଅଧିକାଂଶ ବିଶ୍ୱବିଦ୍ୟାଳୟ କୁଳପତି ଅନଲାଇନ୍ ପରୀକ୍ଷା ସପକ୍ଷରେ କହିଥିବା ବେଳେ କିଛି ବିଶ୍ୱବିଦ୍ୟାଳୟ କୁଳପତି ଅଫଲାଇନରେ ପରୀକ୍ଷା କରିବାକୁ ଯୁକ୍ତି ବାଢ଼ିଥିଲେ। ନମ୍ବର 4, ଅନଲକ୍ ମୁହାଁ ଭୁବନେଶ୍ୱର। 18ରୁ ଲକଡାଉନ୍ ଉଠିପାରେ। ରାଜଧାନୀରେ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 500 ତଳକୁ ଖସିଗଲାଣି। ସଂକ୍ରମିତ ହାର 12ରୁ 13% ମଧ୍ୟରେ ଅଛି। ପ୍ରତିଦିନ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାର ଦୁଇଗୁଣ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ହସ୍ପିଟାଲ ଉପରେ ଚାପ ନାହିଁ। ଟାର୍ଗେଟ ଟିକାକରଣ ପ୍ରାୟ 50% ଲୋକଙ୍କର ଟିକାକରଣ ହୋଇଗଲାଣି। ତେଣୁ ରାଜ୍ୟ ସରକାର ଛୋଟ ବ୍ୟବସାୟୀ ଓ ଲକ୍ଷ ଲକ୍ଷ କର୍ମଚାରୀଙ୍କ ରୋଜଗାରରେ ବାଧକ ନ ସାଜି ଲକଡାଉନ୍ ଉଠାଇବାକୁ ଯୋଜନା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜଧାନୀରେ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଥିବାରୁ ଜୁନ୍ 17 ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଜୁନ୍ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିପାରେ ବୋଲି ବିଏମ୍ସି ସୂତ୍ରରୁ ଜାଣିବାକୁ ମିଳିଛି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ମେ ମାସରେ ଦିନକୁ 250ରୁ 300 ଜଣ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପଡୁଥିଲା। କିନ୍ତୁ ଏବେ ଦିନକୁ ପ୍ରାୟ 100 ଜଣ ଆକ୍ରାନ୍ତଙ୍କୁ ସ୍ଥାନାନ୍ତର କରିବାକୁ ପଡୁଛି। ନମ୍ବର 5, ଆରମ୍ଭ ହେବ ଶ୍ରୀମନ୍ଦିର ଦ୍ୱାରରେ ରୂପା ଚାଦର କାମ। ବହୁ ଦିନର ପ୍ରତୀକ୍ଷା ପରେ ଶେଷରେ ଶ୍ରୀମନ୍ଦିର ଦ୍ୱାରରେ ରୂପା ଚାଦର ଲାଗିବାର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଶ୍ରୀମନ୍ଦିର ଦ୍ୱାରରେ ରୂପା ଚାଦର ଲାଗିବା ପୂର୍ବରୁ ଏହି ଦ୍ୱାର ସମ୍ପୂର୍ଣ୍ଣ ନୂଆ ଭାବରେ ତିଆରି ହେବ। ଏଥିପାଇଁ ସ୍ୱତନ୍ତ୍ର ବର୍ମାଟିକ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଏଥିମଧ୍ୟରେ ନିର୍ମାଣ କାର୍ଯ୍ୟ ପାଇଁ ମୁମ୍ବାଇର 6 ଜଣିଆ କାରିଗରୀ ଦଳ ବି ପୁରୀରେ ପହଞ୍ଚିଛନ୍ତି। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ମିଳିବା ପରେ ସମସ୍ତଙ୍କୁ ନୀଳାଦ୍ରି ଭକ୍ତ ନିବାସରେ ରଖାଯାଇଛି। ଦିନେ 2 ଦିନ ଭିତରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିରର ଆଠଟି ଦ୍ୱାରକୁ ରୂପା ଚାଦର ଆଚ୍ଛାଦିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଚାରି ପ୍ରମୁଖ ଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ସାତପାହାଚ ଦ୍ୱାର ଓ ବେହରଣ ଦ୍ୱାରକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରାଯାଇଥିଲା। ପରେ ପରିଚାଳନା କମିଟି ଓ ଛତିଶା ନିଯୋଗର ପ୍ରସ୍ତାବ କ୍ରମେ ମା ବିମଳା, ନୃସିଂହଦେବଙ୍କ ମନ୍ଦିର ଦ୍ୱାର ସମେତ ଚାରୋଟି ଦ୍ୱାରକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରାଯାଇଛି। ନମ୍ବର 6, ଆଠ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଓ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜି ସାରା ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହା ସ୍ପଷ୍ଟ କରାଯାଇଥିବା ବେଳେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଆଠଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଅନ୍ୟ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ଏହିସବୁ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 7, ବୟସ୍କଙ୍କ ଟିକାକରଣ ପାଇଁ ଘରେ ପହଞ୍ଚିବ ଗାଡ଼ି। କଟକ ସହରରେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଘରୁ ଟିକାକରଣ କେନ୍ଦ୍ରକୁ ଆସିବାକୁ ଅକ୍ଷମ ଥିବା ଲୋକଙ୍କୁ ସୁବିଧାରେ ଟିକା ଦିଆଯିବ। ବୟସ୍କଙ୍କୁ ଟିକା ବ୍ୟବସ୍ଥା ନେଇ ଆଜି ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। 9777067297 ନମ୍ବରରେ ଫୋନ୍ କଲେ ଘରେ ପହଞ୍ଚିବ ଗାଡ଼ି। ଗାଡ଼ି ପହଞ୍ଚି ବୟସ୍କଙ୍କୁ ଟିକା କେନ୍ଦ୍ରରେ ଟିକା ଦେବା ପରେ ପୁଣି ଘରେ ଆଣି ଛାଡ଼ିବ। ପାଠ ପଢ଼ିବାକୁ ବା ଚାକିରି ପାଇଁ ବିଦେଶ ଯିବାକୁ ଥିବା ବ୍ୟକ୍ତିଙ୍କ ପାଇଁ ସୁବିଧା କରାଯାଇଛି। ଟିକା ସାର୍ଟିଫିକେଟ୍ ଦରକାର ଥିଲେ ଗୋପାଳପୁର କଲ୍ୟାଣ ମଣ୍ଡପ ଆସନ୍ତୁ। ଏଯାବତ୍ କଟକ ସହରରେ 3.5 ଲକ୍ଷ ଡୋଜ୍ ଟିକା ଦିଆ ସରିଲାଣି ବୋଲି ସିଏମ୍ସି କମିଶନର କହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 5000 ତଳକୁ ଖସିଛି। ଗତ 24 ଘଣ୍ଟାରେ 4852 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 47 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନମ୍ବର 8, ଇସ୍ରୋରେ ଯୋଗଦେବେ କାମାକ୍ଷାନଗରର ପବିତ୍ର ମୋହନ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ବୈଜ୍ଞାନିକ ଭାବରେ ଯୋଗଦେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ପୁଅ ପବିତ୍ର ମୋହନ ନାୟକ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ତରଫରୁ ପରିଚାଳିତ ସାକ୍ଷାତକାର ଫଳାଫଳ ଅନୁଯାୟୀ ପବିତ୍ର ମେଟାଲର୍ଜି ବିଭାଗରେ ବୈଜ୍ଞାନିକ ହେବା ପାଇଁ ସର୍ବଭାରତୀୟ ସ୍ତରରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ପବିତ୍ର 2008 ମସିହାରେ ଆଳତମା ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ପାଠ୍ୟକ୍ରମ ଶେଷ କରିବା ପରେ ଢେଙ୍କାନାଳ ଜୁନିୟର କଲେଜରୁ ଯୁକ୍ତ 2 ବିଜ୍ଞାନ ପାସ୍ କରିଥିଲେ। ପରେ ସେ ଆଇଜିଆଇଟି ସାରଙ୍ଗରୁ ମେଟାଲର୍ଜି ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ସେ 2018 ମସିହାରେ ଆଇଆଇଟି କାନପୁରରୁ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିଲେ। ପରେ ପବିତ୍ର ମୋହନ ଚେନ୍ନାଇର ଏକ ଅନ୍ତର୍ଜାତୀୟ କମ୍ପାନୀରେ କାମ କରିବା ପରେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ବାପା ଧବଳେଶ୍ୱର ନାୟକ ଜଣେ ବ୍ୟବସାୟୀ ଓ ମା ସଂଯୁକ୍ତା ନାୟକ ଜଣେ ଗୃହିଣୀ। ନମ୍ବର 9, ଜେଲରୁ ମୁକୁଳିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବହୁ ଚର୍ଚ୍ଚିତ ଟାଟା ମୋଟର୍ସରେ ଚାକିରି ନାଁରେ ଅର୍ଥ ଆଦାୟ ଅଭିଯୋଗରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। 69 ଲକ୍ଷ ଟଙ୍କା ଦାଖଲ କରିବା ଲାଗି କୋର୍ଟ ନିର୍ଦ୍ଦେଶ ରହିଥିବା ବେଳେ ପ୍ରଦୀପ 59 ଲକ୍ଷ ଟଙ୍କା ଦାଖଲ କରି ମୁକୁଳିଛନ୍ତି। କ୍ରାଇମବ୍ରାଞ୍ଚ ମାମଲାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଜେଏମ୍ଏଫ୍ସି ତଥା ବିଧାୟକ ଏବଂ ସାଂସଦଙ୍କ ମାମଲାର ଶୁଣାଣି ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର କୋର୍ଟରେ ଜୁଲାଇ ଶେଷ ସୁଦ୍ଧା 47,45,000 ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଏବେ ସୁଦ୍ଧା ସେ 39 ଲକ୍ଷ ଟଙ୍କା ଦାଖଲ କରିସାରିଛନ୍ତି। ସେହିପରି ବୈଦ୍ୟନାଥପୁର ଥାନା ମାମଲାରେ 6 ଲକ୍ଷ, ଗୋଳନ୍ଥରା ଥାନା ମାମଲାରେ ଯଥାକ୍ରମେ 6 ଲକ୍ଷ, 5 ଲକ୍ଷ ଓ 3 ଲକ୍ଷ ଟଙ୍କା କୋର୍ଟରେ ଦାଖଲ କରିସାରିଥିବା ଆଇନଜୀବୀ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ରଥ ନିର୍ମାଣ କାମ ଜାରି। ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ରଥଖଳାରେ ରୂପକାରମାନେ ନାଟଗଡ଼ୁ କାମ ଅନୁକୂଳ କରିଛନ୍ତି। ବର୍ଷା ସତ୍ତ୍ୱେ 200 ଜଣ ରଥ ନିର୍ମାଣ ସେବକ ଶ୍ରୀଜୀଉଙ୍କ କାମରେ ଲାଗିଛନ୍ତି। ପ୍ରତି ରଥରେ ଆଠଟି ଲେଖାଏଁ ମୋଟ ତିନି ରଥର 24ଟି ନାଡ଼ଗଡ଼ୁ ନିର୍ମାଣ କରାଯିବ। ଅନ୍ୟପଟେ ଗତକାଲି ତିନି ରଥର ସମସ୍ତ ଚକ ଅଖ ସଂଯୋଗ ହୋଇସାରିଛି। ଆଜି ରଥରେ ଦଣ୍ଡା ପଡ଼ିଛି। ମୋଟ 25ଟି ଦଣ୍ଡା ତିନୋଟି ରଥରେ ଲଗାଯାଇଛି। ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଆଗରୁ ତିନି ରଥର ଫ୍ରେମ୍ କାମ ଶେଷ ହୋଇଛି। ଆଜି ସୁଦ୍ଧା ନଅଟି ଜଳଯନ୍ତ୍ର, ଛଅଟି ଗରଗରା ନିର୍ମାଣ ସରିଛି। ସେଭଳି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଓ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର 16ଟି ଲେଖାଏଁ କୋଣଗୁଜ କାମ ସରିଛି। ତିନି ରଥର 42 ଚକ ଓ 21 ଅଖ କାମ ଶେଷ ପରେ ଗତକାଲି ସମସ୍ତ ଚକ ଅଖ ସଂଯୋଗ ସହ ଚକଟେରା କାମ ଶେଷ ହୋଇଛି। ନମ୍ବର 11, ସର୍ବୋଚ୍ଚ ନ୍ୟାୟାଳୟର ଛୁଟି ସମୟରେ ମାସିକ ଫି ଛାଡ଼ ନିର୍ଦ୍ଦେଶନାମା ଉପରେ ମିଶ୍ର ପ୍ରତିକ୍ରିୟା। ଗତ 3 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ଆଧାର କରି ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଚିଠା ନମ୍ବର 10215 ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ମାସିକ ଦେୟ ଛାଡ଼ ଅର୍ଥାତ୍ ମନ୍ଥଲି ଫିଜ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରିଛନ୍ତି। ଉକ୍ତ ଆଦେଶ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ କାର୍ଯ୍ୟକାରୀ ହେବ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ 15% ରିହାତି କରି ପିଲାଙ୍କ ମାସିକ ଫିସ୍ ନେବେ ଏବଂ ଏହା ବିଭିନ୍ନ କିସ୍ତିରେ ଦେବାକୁ ପଡ଼ିବ। ଉକ୍ତ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି କି କୌଣସି କାରଣ ଯୋଗୁଁ ଯଦି ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଫିଜ୍ର କିସ୍ତି ପୈଠ କରିବାରେ କୌଣସି ଅସୁବିଧା ହେବ, ବେସରକାରୀ ବିଦ୍ୟାଳୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ଏହି ନିର୍ଦ୍ଦେଶନାମା ପହଞ୍ଚିବା ପରେ ଅଭିଭାବକମାନେ ଏହି ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଅନେକ ଅଭିଭାବକ ଏହି ରାୟରେ କିଛିଟା ନିରାଶ ହୋଇଥିବା ଜଣାପଡ଼ିଥିଲା, କାରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ଫି ଛାଡ଼ ରିହାତି ପାଇଁ ଦାବି କରୁଥିଲେ। ନମ୍ବର 12, ଭ୍ରମାତ୍ମକ ତଥ୍ୟ ନ ଦେଇ ଇକ୍ମୋ ଚିକିତ୍ସା ଖର୍ଚ୍ଚ ସରକାର ଦିଅନ୍ତୁ, କଂଗ୍ରେସ। କରୋନା ମହାମାରୀକୁ ନେଇ ଭ୍ରମାତ୍ମକ ତଥ୍ୟ ନ ଦେଇ ରାଜ୍ୟ ସରକାର କୋଭିଡ ମୃତ୍ୟୁର ସଠିକ୍ ତଥ୍ୟ ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ। ଏହା ସହିତ ଇକ୍ମୋ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଆଜି କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି ଯେ ଏବେ ରାଜ୍ୟରେ ଇକ୍ମୋ ମେସିନ୍ ନଥିବାରୁ ବହୁ କରୋନା ରୋଗୀ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଯାଉଛନ୍ତି। ରାଜ୍ୟ ବାହାରେ ଇକ୍ମୋ ଚିକିତ୍ସା ବହୁତ ବ୍ୟୟବହୁଳ, ଯାହାକୁ ଭରଣା କରିବା ସାଧାରଣ ବର୍ଗର ରୋଗୀଙ୍କ ପାଇଁ ସମ୍ଭବ ନୁହେଁ। ଏବେ ଅମୃତ ପ୍ରଧାନ, ଦୀପକ ଦାସ, ଦିବ୍ୟରଞ୍ଜନ, ଅଭିଷେକ ମହାପାତ୍ର, ସଂଗ୍ରାମ ଜେନାଙ୍କ ଭଳି ଯୁବକମାନେ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଯାଉଛନ୍ତି। ସମୀର ପ୍ରଧାନ ଓ ଅନେକ ଯୁବକ ଇକ୍ମୋ ମେସିନ୍ ଅଭାବରୁ ଜୀବନ ବଞ୍ଚାଇବା ସଂଘର୍ଷ କରୁଛନ୍ତି। ତୁରନ୍ତ ସରକାର ସେମାନଙ୍କୁ ବାହାରକୁ ପଠାଇବା ବ୍ୟବସ୍ଥା କରିବା ସହ ଏଭଳି ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ଅନୁରୋଧ କରୁଛି।
ନମ୍ବର 13, ଦିଲ୍ଲୀ ଅନଲକ୍। ବଜାର ପାଇଁ ଯୁଗ୍ମ ଯୁଗ୍ମ ନିୟମ ହଟିଲା। ପର୍ଯ୍ୟାୟକ୍ରମେ ଅନଲକ୍ ହେଉଥିବା ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆହୁରି କିଛି କଟକଣା କୋହଳ କରିଛନ୍ତି। ନୂଆ ମାର୍ଗଦର୍ଶିକା ଅନୁସାରେ ଆଜିଠାରୁ ଦୋକାନ ବଜାର ସବୁ ଯୁଗ୍ମ ଯୁଗ୍ମ ନିର୍ବିଶେଷରେ ଖୋଲାଯାଇପାରିବ। ପୁରା ସାମର୍ଥ୍ୟର କେବଳ 50% ଆସନ ପୂରଣ କରି ରେସ୍ତୋରାଁ ସବୁ ଖୋଲିପାରିବ। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଛନ୍ତି, ଏଭଳି ବ୍ୟବସ୍ଥା ଆମେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଦେଖିବୁ। ଯଦି ସଂକ୍ରମଣ ବଢ଼େ, କଟକଣା କଠୋର କରାଯିବ, ନଚେତ ଏହି ବ୍ୟବସ୍ଥା ଚାଲୁ ରହିବ। ସାପ୍ତାହିକ ହାଟ ବ୍ୟତୀତ ସମସ୍ତ ମଲ୍, ବଜାର ଓ ମାର୍କେଟ କମ୍ପ୍ଲେକ୍ସ ପୂର୍ବାହ୍ନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ଯୁଗ୍ମ ଯୁଗ୍ମ ବ୍ୟବସ୍ଥା ଗୋଟିଏ ସପ୍ତାହ ପାଇଁ ପ୍ରତ୍ୟାହାର କରିନିଆଯାଇଛି। ଆସନ ସଂଖ୍ୟାର 50% ପୂରଣ କରି ଦିଲ୍ଲୀ ମେଟ୍ରୋ ଓ ବସ୍ ସେବା ଚାଲୁ କରିବା ଲାଗି ଅନୁମତି ଦିଆଯାଇଛି। ନମ୍ବର 14, ପ୍ରଧାନମନ୍ତ୍ରୀ ଏଥର ଦାଢ଼ି ନୁହେଁ, ରୋଜଗାର ବଢ଼ାନ୍ତୁ। ନିଜ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପ୍ରଧାନମନ୍ତ୍ରୀଙ୍କୁ ଏବେ ଶୁଣିବାକୁ ମିଳିଛି କଟାକ୍ଷ। ପୂର୍ବରୁ ବହୁ ବିପକ୍ଷ ନେତା ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଦାଢ଼ି ପାଇଁ କଟାକ୍ଷ କରିଥିବା ବେଳେ ଏଥର ଜଣେ ସାଧାରଣ ଲୋକ ଏଥିରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ରର ବାରାମତୀର ଅନିଲ ମୋରେ ନାମକ ଚା ଦୋକାନୀ ଦାଢ଼ି କାଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ 100 ଟଙ୍କା ମନି ଅର୍ଡର କରିଛନ୍ତି। ଅନିଲ କହିଛନ୍ତି ଯେ ଲକଡାଉନ ଯୋଗୁଁ ବହୁ ଲୋକଙ୍କ କାମ ଠପ୍ ହୋଇଯାଇଛି, ଲୋକଙ୍କ ରୋଜଗାର ବନ୍ଦ ହୋଇଯାଇଛି। ପ୍ରଧାନମନ୍ତ୍ରୀ କିଛି ବଢ଼ାଇବାକୁ ଚାହୁଁଥିଲେ ରୋଜଗାର ବଢ଼ାନ୍ତୁ, ବିଭିନ୍ନ ସ୍ଥାନରେ ଟିକାକରଣ କେନ୍ଦ୍ର ବଢ଼ାନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ସେ କହିଛନ୍ତି, ମୁଁ ନିଜ ରୋଜଗାରରୁ 100 ଟଙ୍କା ମୋଦିଙ୍କ ନିକଟକୁ ପଠାଇଛି, ଯେଉଁଥିରେ ମୋଦି ନିଜ ଦାଢ଼ି କାଟିପାରିବେ। ଏଥିସହ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ନେତା, ତାଙ୍କୁ ଆକ୍ଷେପ କରି କହିବା, ଅସୁବିଧାରେ ପକାଇବା ଆମ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଲକଡାଉନ ଯୋଗୁଁ ଦେଶର ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି, ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ମନିଅର୍ଡର ସହ ପଠାଇଥିବା ଚିଠିରେ ଅନିଲ ନିଜ ମନର ବ୍ୟଥା ବଖାଣିଛନ୍ତି। ନମ୍ବର 15, ଚୀନରେ ଗ୍ୟାସ୍ ପାଇପ୍ ଫାଟିବାରୁ 12 ଜଣଙ୍କ ମୃତ୍ୟୁ, 138 ଆହତ। ଚୀନରେ ବିସ୍ଫୋରଣ। ଏହି ଗ୍ୟାସ୍ ପାଇପ୍ରେ ବିସ୍ଫୋରଣ ଘଟି 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 138 ଜଣ ଆହତ ହୋଇଛନ୍ତି। ଏନେଇ ରାଜ୍ୟ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ହୁବେଇ ପ୍ରଦେଶର ସିଆନ୍ ସହରରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ 150 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯେଉଁଥିରେ 37 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ହୁବେଇ ପ୍ରଦେଶର ସିଆନ୍ ସହରରେ ଥିବା ଏକ ଖାଦ୍ୟ ମାର୍କେଟରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ଖାଦ୍ୟ ମାର୍କେଟରେ ଥିବା ବିଲ୍ଡିଂଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଲୋକେ ଖାଦ୍ୟ ଜିନିଷ କିଣୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିଲ୍ଡିଂରେ ଲାଗିଥିବା କାଚ ଫାଟିଯିବା ସହ ଲୋକେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ଦୁର୍ଘଟଣା ପରେ ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆହତମାନେ ଜରୁରୀକାଳୀନ ଚିକିତ୍ସାରେ ଥିବାରୁ ସିଆନ୍ ଡାକ୍ତରଖାନା ସ୍ଥାନୀୟ ବାସିନ୍ଦାଙ୍କୁ ରକ୍ତଦାନ କରିବାକୁ କହିବା ଆରମ୍ଭ କରିଛି। ଆଜି ଜୁନ୍ ମାସ 14 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ବନ୍ଧୁମାନଙ୍କ ସହଯୋଗ ଲାଭ କରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିପାରିବେ। ଉପରିସ୍ଥଙ୍କ ଅନୁକମ୍ପାରୁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ରାଜନୀତିରେ ଲକ୍ଷ୍ୟ ପୂରଣ ହୋଇଯିବ। ଫେରନ୍ତା ବାଟରୁ ଗୃହକୁ ସୌଖିନ ପଦାର୍ଥ କିମ୍ବା ମୂଲ୍ୟବାନ ଜିନିଷ ଆଣିପାରନ୍ତି। ବିବାଦୀୟ ପରିସ୍ଥିତିରେ ଉପସ୍ଥିତ ବୁଦ୍ଧି ଖଟାଇ ପରିସ୍ଥିତିକୁ ସମ୍ଭାଳି ନେବେ। ନମ୍ବର 2, ବୃଷ। ଆଜିର କର୍ମକ୍ଷେତ୍ରରେ ଅପ୍ରିୟ ସତ୍ୟ ପ୍ରକାଶ କରି ଆକସ୍ମିକ କଳହ ସୃଷ୍ଟିର ପ୍ରତୀକ ହୋଇଯିବେ। ପଡ଼ୋଶୀଙ୍କୁ ନେଇ କିମ୍ବା ସହକର୍ମୀଙ୍କ ସହ ଏହା ଘଟିବାର ସମ୍ଭାବନା ରହିଛି। ରୋଗପୀଡ଼ା, ଶତ୍ରୁତା ଓ ଧାର କରଜ ସକାଶେ ଚିନ୍ତା ବଢ଼ାଇବ। କର୍ମକ୍ଷେତ୍ର, ଯାନବାହନ, ଦୋକାନବାଡ଼ି, ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମରୁ ଉପକୃତ ହେବେ। ନମ୍ବର 3, ମିଥୁନ। ଆଜିର ଯାତ୍ରା ସମୟରେ ଅସାବଧାନତା ବଶତଃ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଅଭାବ ନଥିଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ମନକୁ ବିଚଳିତ କରିବ। ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ନ ହୋଇ ଲକ୍ଷ୍ୟହୀନ ଯାତ୍ରାରୁ ବିରତି ରହିବା ଭଲ ହେବ। ବୈଠକ ସଭାରେ ଆଲୋଚନା ଅସମାପ୍ତ ରହିପାରେ। ନମ୍ବର 4, କର୍କଟ। ଆଜି ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ଗାଡ଼ି ମଟର ଆଦି କ୍ରୟ କରିବା ସକାଶେ ମନ ପଳାଇ ପାରନ୍ତି। କର୍ମକ୍ଷେତ୍ରରେ କଅଁଳ କଥା କହି ପରିସ୍ଥିତିକୁ ସୁଧାରି ନେବେ। ଦୀର୍ଘ ସମୟ ଗୋଟିଏ ସ୍ଥାନରେ ଅଟକି ରହି ଓ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ। ଆତ୍ମୀୟ ସ୍ୱଜନ କିମ୍ବା ପରିଜନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ନମ୍ବର 5, ସିଂହ। ଆର୍ଥିକ ଅନଟନ ଓ ପାରିବାରିକ ଦୁଶ୍ଚିନ୍ତା କେତେ ମାତ୍ରାରେ ମାନସିକ ଅଶାନ୍ତି ସୃଷ୍ଟି କରିବ। ଶାରୀରିକ ଅସୁସ୍ଥତା କେତେକ କାମକୁ ବିଳମ୍ବିତ କରିବାର ସୂଚନା ରହିଛି। ଆପଣଙ୍କ ଖର୍ଚ୍ଚ ପରିମାଣ ବଢ଼ିଯିବା ସାଙ୍ଗକୁ ମନରେ ଆଶଙ୍କା ଓ ଅସ୍ଥିରତା ଲାଗି ରହିବ। କର୍ମକ୍ଷେତ୍ରର ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ। ନମ୍ବର 6, କନ୍ୟା। ଆଜି ଆପଣ ଗୋଟିଏ ସ୍ଥାନରେ ଜିନିଷ କିମ୍ବା କାଗଜପତ୍ର ରଖିଦେଇ ବ୍ୟସ୍ତ ହେବେ। ପୁଣି ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମାଲିମକଦ୍ଦମା କ୍ଷେତ୍ରରେ କିମ୍ବା ବିବାଦୀୟ ଘଟଣାରେ ଆପଣଙ୍କର ବିଜୟ ଲାଭ ଅବଶ୍ୟମ୍ଭାବୀ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବାରେ ସଫଳ ହେବେ। ନମ୍ବର 7, ତୁଳା। ଆଜିର ପ୍ରତ୍ୟୁଷ ଯାତ୍ରା, ପ୍ରତିଯୋଗିତା, ପରିବାର ଓ କର୍ମକ୍ଷେତ୍ର ସକାଶେ ଦିନଟି ବହୁତ ଭଲ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ଆଧ୍ୟାତ୍ମିକ ସଭା ସମିତିରେ ପ୍ରଶଂସିତ ହେବେ। ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ ଓ ରାଜନୀତିରେ ଚେଷ୍ଟା ସଫଳ ହେବ। ପାରିବାରିକ ଜୀବନରେ ସହନଶୀଳତା ଗୁଣର ଅଭାବ ଅଶାନ୍ତିର କାରଣ ହୋଇପାରେ। ନମ୍ବର 8, ବିଛା। ଆର୍ଥିକ ଅଭିବୃଦ୍ଧି ଓ ସମ୍ମାନ ପ୍ରତିଷ୍ଠା ମାନସିକ ସ୍ଥିତିକୁ ରୁଦ୍ଧିମନ୍ତ କରିବ। ଶିଳ୍ପ, ବାଣିଜ୍ୟ ତଥା ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଅଫିସ କ୍ଷେତ୍ରରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବ। ସନ୍ତାନ ହେତୁକ ଚିନ୍ତା ଦୂର ହେବ। ପାଖ ଲୋକଟିର କାର୍ଯ୍ୟକଳାପ ସନ୍ଦେହଜନକ ହୋଇପାରେ। ନମ୍ବର 9, ଧନୁ। ଆଜି ସମସ୍ୟା ସମାଧାନର ରାସ୍ତା ଖୋଜିବାର ସମର୍ଥ ହେବେ। ଯାହା ଭାବୁଛନ୍ତି ଶୀଘ୍ର କରନ୍ତୁ। ପୁଣି ସହକର୍ମୀଙ୍କ ସମ୍ମୁଖରେ ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ। ଶାରୀରିକ ଅବସ୍ଥାର ଉନ୍ନତି ସାଙ୍ଗକୁ ସମ୍ମାନୀୟ ବ୍ୟକ୍ତି ସହାୟତା କରିବେ। ପରିବାରରେ ମନୋଭାବକୁ ହଠାତ୍ ପ୍ରକାଶ କରିବା ଠିକ୍ ନ ହୋଇପାରେ। ନମ୍ବର 10, ମକର।
ସମସ୍ୟା ଲାଗି ରହୁଥିବାରୁ ଆପଣଙ୍କର ସହଜରେ କାମ ହାସଲ ହେବା କଷ୍ଟକର ହେବ। ରୋଗ, ଋଣ ଓ ପରୋକ୍ଷ ଶତ୍ରୁତା ତଥା ବିଭିନ୍ନ ପ୍ରକାର ଝାମେଲା ହେତୁ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ନିର୍ମାଣାଧୀନ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହେବେ। ନମ୍ବର 11, କୁମ୍ଭ। କର୍ମକ୍ଷେତ୍ରରେ ବିବାଦମାନ ସ୍ଥିତିରୁ ମୁକ୍ତି ମିଳିବ, କିନ୍ତୁ ଶାନ୍ତି ଓ ସନ୍ତୋଷ ପାଇବେ ନାହିଁ। ନିର୍ମାଣାଧୀନ କାର୍ଯ୍ୟ କିମ୍ବା ନୂଆ ଯୋଜନାର ପରିକଳ୍ପନାକୁ ଗୁରୁତ୍ୱ ଦେବେ। ପ୍ରବାସୀ ବନ୍ଧୁ ନିଃସଙ୍ଗତା ବୋଧ କରିପାରନ୍ତି ଓ ଘର କଥା ମନକୁ ଆଲୋଡ଼ିତ କରିବ। ନିଜ ସଂସ୍କର୍ଗରୁ ଦୂରେଇ ରୁହନ୍ତୁ, ଅନ୍ୟଥା ବିବାଦମାନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 12, ମୀନ। ପାରିବାରିକ ସ୍ଥିରତା ସାଙ୍ଗକୁ ସ୍ୱାସ୍ଥ୍ୟର ଉନ୍ନତି ମନକୁ ସାନ୍ତ୍ୱନା ଦେବାର ସହାୟକ ହେବ। ସମାଧାନର ରାସ୍ତା ଖୋଜି ପାଉନଥିବା ଏହିଭଳି ଏକ ପରିସ୍ଥିତିର ସମ୍ମୁଖୀନ ହୋଇ ଅଶାନ୍ତିରେ ରହିପାରନ୍ତି। ଆଜି ହଠାତ୍ କୌଣସି ନିଜ ଜାତିର ବ୍ୟକ୍ତିଙ୍କ ସହାୟତାରୁ ଉପକୃତ ହେବେ। ସମ୍ପର୍କୀୟଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି।